ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ତ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ରେ। ତ ଏଇନା ଦେଖୁନ୍, ଏଇଟା ହଉଛେ ମଙ୍ଗଳବାର ଦିନର ସକାଳର ଟାଇମ୍, ଯେନ୍ଟାକି ଏଇଟା ମୁଇଁ ବନଉଛେ ନାସ୍ତା। ଆଉ ଆଜ୍ କିନି ଗ୍ରହଣ ଧରିଛେ ବୋଲଛନ୍। ତ ସକାଳୁ ସକାଳୁ ବୋଇଲେ ଅନ୍ଧାରୁ 4 ବଜନୁ ଧରବା ବୋଲୁଥିଲେ। ତ ଧରିଛେ, ଟିକେ ପ୍ରଭାବ ପଡ଼ିଗଲାନ ବୋଲଛନ୍। ବାକି ଆଜ୍ ତ ଅନ୍ନ ନିଷେଧ, ନି ଖାଇବାର୍ କଥା, ଆଜ୍ ଅନ୍ନ ମନା ଏ, ଭାତ ଭୁତା ନି ରାନ୍ଧୁଁ। ତ ଏଇଟା ମୁଇଁ ନାସ୍ତା ଏକ ଚୁପିଆ ବନେଇ ଦଉଛେଁ, ପୁଡ଼ି ଆଉ ଚନା। ତ ଇନେ ଏଛେନ୍କା ଯାହା କରବେ କରବେ ନାସ୍ତା, ବାକି ଯେତ୍କି ଥିବା ବେଲେ କିନି ହେଟା ଫେର୍ 1:30-2 ବଜେ ନିକେ ଖାଇ ପକାବେ। ତ ଏଇଟା ଦେଖୁନ୍, ଲାଲ ଚନା ମସଲା ଦେଇକିରି ମୁଇଁ ଏଇଟା ଭାଜି ଦେଇଛେଁ ଆଉ ପୁଡ଼ି ବନେଇଦେମି। ରୁଟି ବନାମି ବୋଲିକିରି ଭାବୁଥିଲି, ବାକି କିନି ବାପା କହିଲେ ଯେ ଆଜକା ପୁଡ଼ି ବନେଇ ଦିଅ ବୋଲିକିରି କହିଲେ ବେଲେ ମୁଇଁ ଏଇଟା ପୁଡ଼ି ବନାମି। ତ ଏଇଟା ଛୋଟ ନିନି ମୋର୍ ସାଙ୍ଗେ ବନେଇ ଲାଗୁଛେ ପୁଡ଼ି। ସେ ଗୋଲ ଗୋଲ କରି ଲାଗୁଛେ କହୁଁ ଇଟା। ଆଉ ମୁଇଁ ଟିକେ ଆଜକେ ଖୁବଟେ ବନାମି, ହେଥିର୍ଲାଗି ସେ ଗୋଲ ଗୋଲ କରି ଲାଗୁଛେ। ତ ମୁଇଁ କହୁଥିଲି, ଯା ନାସ୍ତା କରବୁ, ମୁହଁ ଧୋଇକିରି ଆଇବୁ ଯା, ଜଲ୍ଦି ଜଲ୍ଦି 9 ବଜେ ଭିତରେ ନାସ୍ତା ନୁସ୍ତି କରି ପକଉଁ ବୋଲିକିରି କହିଲି। ତ ହେନ୍ତା ଆଉ ନି ଖାଇବାର୍ କଥା, ଯଦି ଗ୍ରହଣ ଲାଗିଥିଲେ କିନି ନି ଖାଇବାର୍ କଥା, ବାକି ରୁଟି ପୁଡ଼ିଟା ଚଲ୍ସି ଖାଇଲେ। ହେଥିର୍ଲାଗି ମୁଇଁ ଇଟା ପୁଡ଼ି ବନେଇ ଦଉଛେଁ। ଆଉ ଛୁଆମାନେ ଅଛନ୍, ଆଉ କାଁ କରବ, ନି ଖା କହିଲେ ଉପାସ ରହି ହେବା କାଏଁ? ତ ହେନ୍ତି ତ ନି ହୁଏ। ତ ଏଇଟା ମୁଇଁ ଛାନୁଛେଁ ପୁଡ଼ି, ଦେଖୁନ୍, ଆଉ କମ୍ ତେଲ୍ ଦେଇଛେଁ, ଜଲ୍ଦି ଜଲ୍ଦି ହେବା ବୋଲିକିରି। ଆଉ ହଜବେଣ୍ଡ ଗାଲି ଲଗୁଥିଲେ, କେତେ ଲେଟ୍ରେ ତୁମେ ଖାଇବ ଆଉ ଗ୍ରହଣ ଧରବା, ଗ୍ରହଣ ଧରଲାନ ବୋଲିକିରି କହୁଥିଲେ। ବେଲେ ଲେଟ୍ କଲେ ହେଲେ କାଁ କରବ, କରୁନ୍ କରୁନ୍ ତ ହେନ୍ତେ ଲେଟ୍ ହେଇଯିସି। ତ ଏଛେନ୍ ନାସ୍ତା କରିକିରି ଉଣ୍ଡୁଥିମୁ ବୋଇଲେ, ଆଉ ହେତ୍କେ ପଛେ 1-1:30 ବଜବା ବେଲେ ଗାଧି ଗୁଧା କରି ହେତ୍କେ ଫେର୍ ଯାହା ଥିବା ପୁଡ଼ି ଚନା ଫେର୍ ଟିକେ ଟିକେ ଖାଇ ଖୁଆ କରି ପାନି ପୁନା ପିଇକିରି ଥିବେ ଯେ ଏକ ଚୁପିଆ ରାତି ପରେ ଛାଡ଼ବା 6 ବଜେ ନିକେ। ତ 6 ବଜେ ଗଧା ବୁଡ଼ା କରିକିରି ହେତ୍କେ ଫେର୍ ରନ୍ଧା ବଢ଼ା କରି ହେବା। ହେଲେ ହେତେବେଲେ ବି ଆଉ କାଣା ଭାତ ରାନ୍ଧବ? ହେତେବେଲେ ବି ମୁଇଁ ଦେଖ୍ମି କାଣା କାଣା କର୍ମି ଯେ ଦେଖାବି। ତ ଏଇଟା ଅଧାତି ଆମେ ପୁଡ଼ି ଛାନି ପକାଲିନ, ଆଉ ତାପରେ ଏଇଟା ବାପାକେ ବାଢ଼ି ଦଉଛେଁ, ଦେମି, ତାପରେ ଖାଇବେ। ଆଉ ଏତ୍କି ନିନି ମାନେ ଫେର୍ ଖାଇବେ। ତ ଗରମ ଗରମ ଖାଇଲେ ଭଲ୍ ଲାଗ୍ସି, ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ଏଇଟା ଦେଇ ଦଉଛେଁ ବାପାକେ। ଆଉ ତାପରେ ଏଇଟା କିନି ଫେର୍ ଛାନ୍ଲି ଅଧା। ତାପରେ ଏଇଟା ନିନି ମାନକେ ବି ମୁଇଁ ଦେଇ ଦେଇଛେଁ, ଆଉ ତାପରେ ହେଲେ ଖାଇ ପକଉଛନ୍ ଦୁଇ ଭଉଣୀ ଠେନେ। ଆଉ ଖାଇ ଖୁଆ ସାରବେ, ଆଉ ହେତ୍କି ବାକିଟା ଏଇଟା ବନାମୁ। ହଜବେଣ୍ଡକେ ଡାକୁଥିଲି, ଆସ ଟିକେ ଛାନି ଲାଗବ, ଖୁବ୍ ଟିକେ ହେଇଯାଇଛେ ବୋଲିକିରି। ତ ହେନ୍ତା ଏ। ତ ତାପରେ ପଛେ ଆଇଲେ ହେଟା ଆଉ ଟିକେ ଛାନି ଲାଗଲେ ତାପରେ, ଆଉ ମୁଇଁ ବେଲତେଲ୍ ଗଲି, ତାପରେ ଛାନତେଲ୍ ବୋଲେ। ଆଉ ଏଇଟା ନିନି ମାନେ ଦୁଇଟା ଖାଉଛନ୍। ଛୋଟ ନିନି କହୁଥିଲା, ମୁଇଁ ପୁଡ଼ି ନି ଖାଏ, ରୁଟି ଖାଇମି ବୋଲିକିରି କହୁଥିଲା। ତ ପୁଡ଼ି ସାଙ୍ଗେ କାଣା ଖାଇମି ବଏଲା ବେଲେ ଚନା କହିଲି ବେଲେ ଠିକ୍ ଅଛେ, ତେନେ ଖାଇମି ବଏଲା। ତ ସେ ପୁଡ଼ି ସାଙ୍ଗେ ଚନା ଖାଇଲେ ଯାଇକିରି ତାକେ ଭଲ୍ ଲାଗ୍ସି, ଆଉ ଚାହା ଥି ୟା ତ ଭଜା ଥି ଖାଇଲେ ତାକେ ବିଲକୁଲ ଭଲ୍ ନି ଲାଗେ। ତ ଚନା ଭଲେ ବନେଇଥିଲି ବେଲେ ସେ ପୁଡ଼ି ଖାଇଲା, ନାହେଲେ ନି ଖାଇଥିତା, ରୁଟି ବନ ବୋଲିକିରି କହିଥିତା। ତାପରେ ଦେଖୁନ୍, ଏଇଟା ଖାଇ ଖୁଆ ସାରିନୁ, ମଜା ଧୁଆ ସବୁ ସରିଗଲାନ। କାଁ କରବ, ଏତ୍କି ଦିନ ଭର ତ ଫ୍ରି ଏଛେନ୍କା। ତ ଏଇଟା ଛୋଟ ନିନି କିନି ଏଇଟା ବିଲେଇ ଗୁଟେକେ ଦେଖୁନ୍ କେନ୍ତା ପୁରା ଧରି ପକେଇଛି, ଆଉ ପୁରା କେଚଲୁଥିସି ଯେ ନି କହୁତନ, ଆପ୍ରି ଦେବା, ନି ଲାଗ ନି ଲାଗ କହିଲେ ସେ ବିଲକୁଲ ନି ମାନେ। ଆଉ ଏଇଟା ମତେ ଡରଉଥିଲା, ତାକେ ଟିକେ ଭିଡ଼ିଓ କରୁଥିଲି ବେଲେ କିନି ମତେ ଡରଉଥିଲା ଏଇଟା। ତ ପୁରା ନଚେଇ ନୁଚା କରି ନି କହୁତନ, ବିସ୍କୁଟ୍ କିନି ଗୁଲି ଦେସି, ତାର୍ କାଞ୍ଚି କୁଡ଼ା ଗିନା ଦେଇକି ପାଏନ୍ ଦେଇକିରି ଗୁଲି ଦେସି, ଆଉ ଇ ବିଲେଇ ମାନକେ କିନି ଖୁଆସି ସେ। ଆଉ ସତ୍ କଥା, ଇ ବିଲେଇ କିନି ପୁରା ଶୁଖି ଯାଇଥିଲା ନ, ଇ ଆମର୍ ନିନି କିନି ବିସ୍କୁଟ୍ ଗୁଲି ଗୁଲି କରି ଖୁଏଇ ଖୁଏଇ କରି କିନି ତାହାକେ ଟିକେ ଏଛେନ୍ ଟିକେ ଷ୍ଟ୍ରଙ୍ଗ ବନେଇ ଦେଇଛେ, ନାହେଲେ କିନି ପୁରା ଦୁର୍ବଳ ହେଇଯାଇଥିଲା। ତ ଏଟା ଗାଇ ଲାଗନୁ ବୋଲେ ଗଲା ଆଉ ତାର୍ ମା ନେ ଦେଇଦେଲା। ଆଉ ଏଇଟା ଯାଉଛେ ତାପରେ ହାତ ଧୁଇକେ, ସବୁବେଳେ କେଚଲୁଛେ ଆଉ ହାତ ଧୋଉଛେ ଥର ଥର। ତ ଏଇଟା ଦେଖୁନ୍, ଏଇଟା ସନ୍ଧ୍ୟା ବେଳ ଟାଇମ୍, ଯେନ୍ଟାକି 6 ବଜିଗଲାନ। ଆଉ ଏଇଟା ମୁଇଁ ସବୁ ପାଏନ୍ କାଏନ୍ ଯାହା ଥିଲା କିନି ସବୁ ପକାମି, ଆଉ ଯାହା ଗରିଆ ବାଲ୍ଟି ସବୁ ମଜା ଧୁଆ କରବି। ଆଉ ଦେଖୁନ୍, ଅନ୍ଧାର ହେଇଗଲାନ, 6 ବଜିଗଲାନ, ଅନ୍ଧାର ହେଇଗଲାନ। ବେଲେ ହଜବେଣ୍ଡକେ କହିଲି, ଛାଡ଼ଲାନ କି ନୁହେଁ ଛାଡ଼େ, ଆଉ ଗଧା ବୁଡ଼ା କରବି କହିଲି। ତ 6 ବଜିକେ ଦିଅ ବୋଇଲେ, ବେଲେ 6 ବଜିଲା ବେଲେ ଏଇଟା ମୁଇଁ ଟିକେ ବୁତା କାମ ଷ୍ଟାର୍ଟ କରିଦେଲି ମୋର୍। ଆଉ ଘର୍ ତ ଧୋଇବାର୍ କଥା, ବାଗି କିନି କେତେବେଲେ ଏଛେନ୍ ଆଉ ବେଲବୁଡ଼ା ଘର୍ ଧୋଇବ? ତ ଘର୍କେ କିନି ପୁଛିଦେମି ମୁଇଁ ସବୁଆଡ଼େ, କଞ୍ଚା କପଡ଼ା ଟିକେ ହାଲକା ହାଲକା ପୁଛିଦେମି କହୁତ୍। ତ ସବୁ ପୁଛି ପୁଛା କରି ହେତ୍କେ ଗଧା ବୁଡ଼ା କରବି। ଗଧା ବୁଡ଼ା କରି ଆଇଲେ ହେତ୍କେ ଦୀପ୍ ଦୁପା ଜାଲ୍ମା। ତ ମୁଇଁ କହୁଥିଲି, ଭଗବାନ ଦୀପ୍ ଜାଲସନ୍ କି ନି ଜାନତ୍ ବୋଲିକିରି, ବୋଲେ ହଜବେଣ୍ଡ ଗାଇ ଲଗୁଥିଲେ କି ଯେନ୍ ଜାଲସନ୍ କି ନି ଯେ ତମେ ହରବରେଇ ପକଉଛ ଦୀପ୍ ଜାଲବାର୍ ଲାଗି ବୋଲିକିରି। ତ ମୁଇଁ କିନି ଫେର୍ ପଚରାଲି, ଇଠାନେ ଦୀପା ଘରକେ ପଚରାଲି, କହୁନ୍ ଦୀପ୍ ଜାଲ୍ମା କି ନି ଜାନୁ ରେ କହିକିରି। ବୋଲେ ଦୀପ୍ ତ କିଏ ଜାନେ କେନ୍ତା କରସନ୍ ବୋଲିକିରି କହେଲା ବେଲେ କିନି ମୁଇଁ ଦିଆଲି ତ କହିଲି ଆଉ କିନି ଦୀପ୍ ବି ବେଶୀ ନି ଜାଲି କହୁନ୍, ଗୋଟେ ଦୁଇଟା ଏନ୍ତା ଦୀପ୍ ଜାଲି ଦେନୁ ହେତ୍କି। ତ ଦେଖୁନ୍, ଏଇଟା ମୁଇଁ ସବୁଆଡ଼େ ଘରକେ ପୁଛି ଆନୁଛେଁ। ଆଉ ପାଏନ୍ ମାରିଦେଲେ କିନି ବଢ଼ିଆ ସୁବିଧା ହେଇଥିତା। ବାକି ଏଛେନ୍ ବେଲବୁଡ଼ା ବେଲେ ପାଏନ୍ ମାରବ ଧୋଇବ ବୋଲେ କିନି ଶୁଖେନି, ଝଟପଟ ଶୁଖେନି, କଞ୍ଚା କଞ୍ଚା ଥିବା। ଫେର୍ ରଙ୍ଗୋଲି ବି କାଟ୍ମା ବୋଲଛେଁ ଆଜକା ହେଲେ। ଆଜ୍ ତ ଲାଷ୍ଟ ଏ, ଯେନ୍ଟାକି କାଏଲ୍ ଗୁଟେ ଦିଆଲି ଥିଲା, ଛୋଟ୍ ଦିଆଲି, ଆଜ୍ ବଡ଼୍ ଦିଆଲି। ତ ହେନ୍ତେ ଇଏ କି କାଏଲ୍ ବଡ଼୍ ଦିଆଲି, ଆଜ୍ ଛୋଟ୍ ଦିଆଲି ଥିଲା ଯେ ଭଗବାନ ଜାନେ। ବାକି 2 ଦିନ ତ ମାନସୁଁ ଯେନ୍ତା କରି ହେଲେ। ତ କାଲି ପୂଜା ବି ହେ ଯେନ୍ଟାକି ଆଜକା। ତ ଆଜକା ଆଉ କାଣା କାଲି ପୂଜା ମାନବେ, ଗ୍ରହଣ ଧରିଛେ ବେଲେ ତ ହେନ୍ତା। ତ ଦେଖୁନ୍, ଏଇଟା ମୁଇଁ ହରବର ତରବର ଏଇଟା କଲେ କଲେ କିନି ଭଏସ୍ ଓଭର୍ ଦଉଛେଁ ବେଲେ ଟିକେ ସେଁ ସେଁ ହେଇଯାଉଛେଁ। ତ ଏଇଟା ଦେଖୁନ୍, ପୁଛି ପୁଛା ଦେଲି, ଗ୍ୟାସ୍କେ ବି ପୁଛି ପୁଛା ଦେମି ଭଲ୍ କରି, ଏତ୍କେ ମୁଇଁ ଗାଧେଇକିରି ଆସ୍ବି। ତ ଏଇଟା ଦେଖୁନ୍, ସବୁ ବାସି ବୁତା କହେସିନ ଏଟା, ଯେନ୍ଟାକି ଛିଆଁ ଅଛୁଆଁଟା ସବୁ ଥିଲା, ସବୁ ଧୁଆ ପୁଛା କରି କୁରା କରିକିନି ମୁଇଁ ଗାଧେଇକିରି ପଲେଇ ଆଇଲିନ। ଆଉ ମୁଇଁ ଭାବୁଥିଲି ମୁଡ଼୍ ନି ଭିଜେ, ପାଏନ୍ ଟିକେ ଝିଟି ଦେବି ବୋଲିକିରି। ଏନ୍ତି ମତେ ଥଣ୍ଡା ଆସି ବେଲେ ଗାଧଲି ବେଲେ କହିଲି କି ହଁ, ହେନ୍ତି ତ ଗାଧୁଛେଁ ଆଉ ଟିକେ ଭିଜେଇ ଦେସି ବୋଇଲେ, ଆଉ ଟିକେ ମୁଇଁ ଟିକେ ଭିଜେଇ ଦେଲି, ତ ଥଣ୍ଡା ଥଣ୍ଡା ବି ଲାଗୁଥିଲା। ବାକି ମୁଇଁ କିନି ମେଡ଼ିସିନ୍ ଆନିକି ରଖିଛେଁ ଆଗନୁ, ଥଣ୍ଡା ଯଦି ହେବା କିନି ବୋଲେ ମେଡ଼ିସିନ୍ ଖାଇଦେବି ବୋଲିକିରି କିନି ମୁଇଁ ଆନି କହିଥିଲି ମେଡ଼ିସିନ୍। ତ ମେଡ଼ିସିନ୍ ଅଛେ, ଯଦି ଛିଙ୍କ୍ ଛୁକା ହେଲେ ଫେର୍ ଖାଇଦେବି ଉଷୋ, ହେନ୍ତା ନୁହେଁ ତ ନି ଖାଇଲେ ବି ଛାଡ଼େନି। ତ ଏଇଟା ଦେଖୁନ୍, ଏଇଟା ମୁଇଁ ବାହାର କରୁଛେଁ ଅଟା, ଆଉ ଅଟା ଚିଟକି ଦେମି। ଭାତ ରାନ୍ଧିଥିଲେ ହେଇଥିତା, ବାକି କିନି ଭାତ ନି ରାନ୍ଧେ ଏଛେନ୍କା ଲେଟ୍ ହେବା ବୋଇଲି, ଆଉ ବହୁତ ହି ଲେଟ୍ ହେଇଗଲାନ ହେନ୍ତି। ତ ଭାତ ରାନ୍ଧବି ବୋଲେ ଆଉ ଲେଟ୍ ହେବା ବୋଇଲି, ଏଟା କିନି ଅଟାକେ ଚିଟକିକିନି ମୁଇଁ ରଖିଦେବି, ଆଉ ହେତ୍କି କିନି ପଛେ ତରକାରୀ କରମି। ତ ତରକାରୀରେ ଆଲୁ, ବାଇଗଣ ଆଉ ପାତଲଘଣ୍ଟା କରି ସନ୍ତୁଳା ଯେନ୍ତା କରସିଁ କିନି ହେନ୍ତା କରିଦେମି।
ସବୁ ଜାଣିଲୁ ଭାଇ? ସବୁ?
ଦିଅ।
ହଁ। ଆନେ ତେଲ। ହଁ। ନେ।
ତ ଅଟାକେ କିନି ମୁଇଁ ଚିଟକିକିନା ରଖିଦେଇଛେଁ, ଆଉ ତରକାରୀ ପଛେକା କର୍ମି। ତ ପହେଲା ମୁଇଁ ଇଟା ଦୀପ୍କେ ଜାଲି ଦଉଁ ଆଉ ଏତ୍କି ରଙ୍ଗୋଲିକେ କାଟି ଦଉଁ ବୋଇଲି, ଆଉ ମୁଇଁ ଇଟା ରଙ୍ଗୋଲି କାଟି ଦଉଛେଁ। ଆଉ ହେନ୍ତି ତ ବର୍ଷକେ ଥରେ ତିହାର୍ ଆଉଛେ, ସବୁ ତିହାର୍ ମାନେ ଥରେ ଥରେ ହିଁ ଆଉଛେ କିନି ଡବଲ୍ ଡବଲ୍ ଆଉଛେ ଯେ କହିଲି ଆଉ କିନି ରଙ୍ଗୋଲି କାଟି ଦଉଁ ବୋଇଲି। ନିନି ମାନେ ବି କହିଲେ ଆଜ୍ ବି କାଟୁଁ, ଆଜ୍ ବି କାଟୁଁ କହିଲେ। ତ ଆଜ୍ ବି ଇଟା ମୁଇଁ କାଟି ଦଉଛେଁ। ଆଉ ଆଜ୍ କିନି ଖାଲି ଫୁଲ୍ ଗୁଟେ ଫୁଟାମି ବୋଲଛେଁ, ଫୁଲ୍ ଡିଜାଇନ୍ କର୍ମି। କାଲ୍କେ ତ କରିଥିଲି ମୟୂର ଡିଜାଇନ୍ର, ଆଉ ଆଜକା ଏଇଟା ଫୁଲ୍ ଡିଜାଇନ୍ କର୍ମି। ତ ଆଜିର୍ ଭିଡ଼ିଓଟା ବୋଇଲେ କାଣା କି ଆଜିର୍ ଇ ମୋର୍ ରଙ୍ଗୋଲିଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ ଯଦି ଭଲ୍ ଲାଗଲା ବେଲେ। ଆଉ ଯଦି ଭଲ୍ ଲାଗଲେ କିନି ଲାଇକ୍ କରବେ। ତ ଲାଇକ୍ କରବେ ବେଲେ ଜାନବେ ଯେ ହଁ, ଭଲ୍ ଲାଗଲା କହିକିରି। ତ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିନି, ସବସ୍କ୍ରାଇବ୍ ନୁହେଁ କରନ୍, ଭିଡ଼ିଓ ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣଙ୍କର ପାଖକେ ମୋ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମାନେ ଯିବା, ତ ଆପଣମାନେ ଦେଖିପାରବେ। ତ ଏଇଟା ଦେଖୁନ୍, ମୁଇଁ ରଙ୍ଗୋଲି କାଟି ଦଉଛେଁ ଏଇଟା, ଆଉ ଏଇଟା ଫୁଲ୍ ଫୁଟେଇ ଦଉଛେଁ। ଆଉ ଏଇଟା ତ କରବ ଯେ କିନି ଘଣ୍ଟେ ଲାଗ୍ସି, ଘଣ୍ଟେ 1.5 ଘଣ୍ଟା ଲାଗ୍ସି ପୁରା ଏଇଟା ରଙ୍ଗୋଲି କାଟବ ବେଲେ। ତ ମତେ କିନି ଆଗ ଇଣ୍ଟରେଷ୍ଟ ନି ଲାଗୁଥିଲା କରବାର୍ ଲାଗି। ତ ଏଥର କିନି ନିନି ମାନେ ଜାନଲେନ ବେଲେ କିନି ସେମାନେ ବି କହେସନ୍ ରଙ୍ଗୋଲି କାଟୁଁ ବୋଲିକିରି ବେଲେ ମୁଇଁ କାଟି ଦେଇଛେଁ। ତ ଦେଖୁନ୍, ପୁରା କମ୍ପ୍ଲିଟ୍ ହେଇଗଲା ମୋର୍ ରଙ୍ଗୋଲି। ତ ସାରଲୁ ହେଟା, ହେତ୍କି ଦୀପ୍ ଜାଲିକିରି ଏଇଟା ଦେଖୁନ୍, ଫୁଟକା ଫୁଟକି ଗୁଟେ ଦୁଇଟା ଫୁଟେଇ ପକଉଁ ବଇନୁ। ଆଉ ଆମେ ଆଖେ ପାଖେ ଦେଖନୁ କିଏ କିଏ ଦୀପ୍ ଜାଲୁଛନ୍ କାଏଁ କହିକିରି, ଯଦି ଦୀପ୍ ଜାଲବେ ବାହାରେ ବେଲେ ଜାଲମା ବୋଲୁଥିଲୁ। ତ ଏଇଟା ଜାଲିଛୁଁ ଗୁଟେ ଦୁଇଟା ଦୀପ୍, ବେଶୀ ନି ଜାଲି ଆଜକା। ତ ଏଇଟା ନିନି ଆଉ ଫୁଟଉଥିନୁ, ଯାହା ଫୁଟକା ଥିଲା କିନି ସବୁ ପୁରା ଲେସରେଇ ଯାଇଥିଲା ନ, ଭଲକିରି ନି ଫୁଟୁଥାଇ। ତାପରେ ଦେଖୁନ୍, ଏଇଟା ମୁଇଁ ତରକାରୀ ବି ମୋର୍ ରାନ୍ଧି ପକାଲି, ଆଉ ଏଇଟା ରୁଟି ବି ମୁଇଁ ଅଧା ବନେଇ ପକାଲିନ। ଆଉ ରୁଟି ବନେଇକିରି କିନି ଏଇଟା ଫେର୍ ବାପାକେ ଭୋକ୍ ଲାଗିଥିଲା ନ, ଯେନ୍ତାକି ଅନ୍ନ ନି ଖାଇବ ବୋଲେ ତ ଭଲ୍ ନି ଲାଗେ, ଯେନ୍ତା କରି ହେଲେ ଭାତ ମୁଠେ ନି ଖାଇବ ଦିନ ଭରିଆ ଓଡ଼ିଆ ଲୋକ୍ ଆଉ ଆମେ ବେଲେ କିନି ବିଲକୁଲ ଭଲ୍ ନି ଲାଗେ। ତ ଭୋକ୍ ଭୋକ୍ ଲାଗିଥିଲା ନ ବେଲେ ରୁଟି ଇଟା ବନେଇ ଦେସି ଆଉ ଦେଇଦେମି ବୋଇଲି ଝଟପଟ କିରି। ଆଉ 9 ବଜି ଯାଇଥିଲା ନ, ତ ଏଇଟା ମୁଇଁ ରୁଟି ବନେଇ ଦଉଛେଁ, ତରକାରୀ ବି ହେଇଯାଇଥିଲା ନ। ଏଇଟା ଥାଲିଥି ମୁଇଁ ବାଢ଼ି ଦେମି ରୁଟି ଆଉ ତରକାରୀ ଆଉ ଦେଇଦେମି, ତ ଖାଇବେ। ଆଉ ହେତ୍କି ମୁଇଁ କିନି ଖାଇଲା ବେଲେ କେନ୍ତା ଯେ ରୁଟି ମତେ ବିଲକୁଲ ଭଲ୍ ନାଇଁ ଲାଗ୍ଲା। ସକାଲେ ଖାଇଛୁଁ ପୁଡ଼ି, ଫେର୍ ଏଛେନ୍ ଖାଇମୁ ରୁଟି, ତ ମତେ ଭଲ୍ ନାଇଁ ଲାଗ୍ଲା। ଦିନ ଭର୍ ପୁରା ଅବକା ଖାଲି ଶୋଷ ଲାଗୁଥିଲା। ତ କେନ୍ତା କରି ସକାଲ ପାଉ ଆଜି ଭାତ ମୁଠେ ଖାଇମା ବୋଲିକିରି କହୁଥିଲି ମୁଇଁ। ତ ଏଇଟା ଦେଖୁନ୍ ତରକାରୀ। ଆଉ ମୋତେ କିନି ଭାତ, ଦାଏଲ୍ ଆଉ କିନି ଆଲୁ ଭଜା ଖାଇକି ମନ ଲାଗୁଥିଲା ଏତ୍କି ଟାଇମ୍ ଥି, ଲେକିନ୍ କାଁ କର୍ମା, ଦିନ ଭର ମାନିଛୁଁ, ଯେନ୍ତାକି ଗ୍ରହଣ ଲାଗିଛେ ବୋଲେ ମାନିଛୁଁ ବୋଲେ କାଁ ଏଛେନ୍କା ରାନ୍ଧମି ଭାତ ବୋଇଲି ଆଉ କିନି ରୁଟି ବନେଇଦେଲି ଏଇଟା। ତ ହେନ୍ତା ଏ, ଆଉ କାଣା କହେମି ଆଉ। ତ ଏଇଟା ଆଜିର ଭିଡ଼ିଓ ଛୋଟିଆଟେ, ଯେନ୍ଟାକି ମୁଇଁ ଟିକେ ଅଛି ଯାହା ବି ସେୟାର କରିଛେଁ ଆପଣମାନଙ୍କର ସାଙ୍ଗେ। ତ ପ୍ଲିଜ୍ ଯଦି ଭଲ୍ ଲାଗ୍ବା ଭିଡ଼ିଓ ବୋଲେ ଲାଇକ୍ଟେ କରିବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଇଁ ସବୁବେଲେ ମୋର୍ ଭିଡ଼ିଓରେ କହୁଛେଁ, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେମା ଫିର୍ ମୋର୍ ନୂଆ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ଟାଟା।